ଏପ୍ରିଲ 27ରୁ ସମସ୍ତ ସ୍କୁଲ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା। ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାରି ରହିବ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା ଏବଂ ଅନ୍ୟାନ୍ୟ ଅଫିସ କାମ। ସାରା ରାଜ୍ୟରେ ଡହଡହ ଖରା, ଅସହ୍ୟ ତାତିରେ ଛଟପଟ ଜନଜୀବନ। ଆଜି ପାଇଁ 6 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଜଳିବ ଖୋର୍ଦ୍ଧା, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର। 28 ତାରିଖ ପର୍ଯ୍ୟନ୍ତ ତ୍ରାହି ନାହିଁ। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରେକର୍ଡ ମତଦାନ। ଭୋଟରଙ୍କୁ ଧନ୍ୟବାଦ ଜଣାଇଲେ ଅମିତ ଶାହ। କହିଲେ, ହଟିବେ ଦିଦି, ଆସିବ ବିଜେପି। 110 ଆସନରେ ବିଜୟ ସୁନିଶ୍ଚିତ। ଅଙ୍ଗ ବଙ୍ଗ କଳିଙ୍ଗରେ ଲୋକଙ୍କ ସେବା କରିବ ବିଜେପି ସରକାର। କୋଲକାତା ହୁଗୁଳି ନଦୀରେ ନୌକା ବିହାର କଲେ ମୋଦି। ନିଜ କ୍ୟାମେରାରେ ହାୱଡ଼ା ବ୍ରିଜ୍ର ଉଠାଇଲେ ଫଟୋ। ମୋଦିଙ୍କ ଝଲକ ଦେଖିବାକୁ ନଦୀ କୂଳରେ ଭିଡ଼। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ମୋଦି। ବନ୍ଦ ହେବ ଅକାମୀ ଯୋଜନା। ରାଜ୍ୟରେ ପ୍ରବର୍ତ୍ତିତ ଯୋଜନାଗୁଡ଼ିକର ରୂପରେଖ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଯୋଜନାଗୁଡ଼ିକର କାର୍ଯ୍ୟକାରିତାକୁ ଅଧିକ ପ୍ରଭାବଶାଳୀ ଏବଂ ଫଳପ୍ରଦ କରିବା ରହିଛି ଲକ୍ଷ୍ୟ। ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନର୍ଗଠିତ। ମାତ୍ର 2 ଦିନ ମଧ୍ୟରେ ବଦଳିଲା ବିଜ୍ଞପ୍ତି। ମୁଖ୍ୟ ଶାସନ ସଚିବଙ୍କ ସ୍ଥାନରେ ଅଧ୍ୟକ୍ଷ ହେଲେ ବିଭାଗୀୟ ମନ୍ତ୍ରୀ। ଟ୍ରାନ୍ସଜେଣ୍ଡରଙ୍କ ଅଧିକାର ସୁରକ୍ଷା ଓ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବ ବୋର୍ଡ।